ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସ୍ୟମୟୀ ଚାରୁଭାସ୍ୟମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଗୁଡ୍ ମର୍ଣ୍ଣିଂ, ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri vlog. ଆଉ ଯଦି ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଯେ ଓଡ଼ିଆ ତ ନିଶ୍ଚୟ ହିଁ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। କାଞ୍ଜି ନା ଆଜ୍ ହଉଛେ ଏପ୍ରିଲ 1 ତାରିଖ ଆଉ ଆଜ୍ ହଉଛେ ଉତ୍କଳ ଦିବସ। ତ ଉତ୍କଳ ଦିବସ ଲାଗି ଏଇଟା ଆମେ କିନି NTPC ଦଲ୍ଲିପାଲିନେ ଆମର୍ ଯେନ୍ ଓଡ଼ିଆ ଭାଇମାନେ ଅଛନ୍, ଓଡ଼ିଶାର ସବୁଆଡ଼ୁ ଆସିକରି ସେମାନେ ଗୋଟେ ବଡ଼ଟେ ପ୍ରୋଗ୍ରାମ୍ କରୁଛନ୍। ତ ଏଇଟା ଆମେ ଯାଉଛୁଁ ବେଲେ କାଁ କରି ଯାଉଛୁଁ ଯେ କିନି ସେଟା ବି ମୁଇଁ ଆପଣମାନଙ୍କୁ ଦେଖାବି।
ଟିକେ ଉପର କରିଦଉନ୍ ମାମା ଟିକେ।
ହଁ ସାର୍, ମଲ୍ଟିପର୍ପଜ୍।
ହଁ, ଏଇଟାକେ ଦେଖେଇ ଦିଅ।
ହଁ ସାର୍, ମଲ୍ଟିପର୍ପଜ୍ ତ।
ହଁ, ଆଶୀର୍ବାଦ।
ମେନ୍ ଗ୍ରାଉଣ୍ଡ।
ଆଶୀର୍ବାଦ ଦଉଛି ବି ଧର।
ଆଜ୍ଞା, ହଁ।
ସେ ସ୍ୱାଗତ କେତେ ଦୂର ଗଲା? ନମ କର ଗୋ ଦିଦି, ଆଶୀର୍ବାଦ ଦଉଛି।
ଆଶୀର୍ବାଦ ଦଉଛେ, ନମ କର।
ଏ ନମ କର ବି।
ଜବରଦସ୍ତି।
ହେଲମେଟ।
ଏଇଟା ଆମେ ଆସିକରି ପହଞ୍ଚିଗଲୁନ ଦଲ୍ଲିପାଲି NTPC Jyoti Bihar township ଭିତରେ। ଆଉ ଇଟା କିନି ସେନ ନା ଯେନ୍ ଷ୍ଟାଫ୍ ଅଛନ୍ ତାଙ୍କର୍ ଭିତରେ ଏଇଟା ଝୋଟି ପ୍ରତିଯୋଗିତା ହଉଥିଲା ହେତ୍କି ବେଲେ। ତ ଦେଖୁଁ, ଆମର୍ ଓଡ଼ିଶାର ପରମ୍ପରାକେ, ସଂସ୍କୃତିକେ କିନି ଝୋଟିତି ଦେଖିଲେ ପୁରା ଦେହେଁ ମାନେ କାଁକି ସିଗେଇ ଯାଉଛେ। ଆଉ କେତେ ସୁନ୍ଦର ସୁନ୍ଦର ଝୁଣ୍ଟି ବନେଇଛନ୍, ମତେ ତ ଦେଖୁଥା ଲେଖେ ହିଁ ଲାଗୁଥାଏ। ଆଉ ଇତି ଓଡ଼ିଆ ବି ଅଛନ୍, ନନ୍ ଓଡ଼ିଆ ବି ଅଛନ୍। ତ ବହୁତ ସୁନ୍ଦର। ଏଇଟା ତ କେନ୍ସିନୁ ଟ୍ରେନିଂ ନି ନେଇ କି କିଛି ନାଇଁ, ଏମାନେ ସମସ୍ତଙ୍କର ତାଙ୍କର ନିଜ ନିଜର ହିଁ ଟ୍ୟାଲେଣ୍ଟ ହେ। ତ ଏଇଟା ମତେ ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍, ପୁରା ପେପରରେ ଡ୍ରଇଂ କଲା ଲେଖେ।
ଚલો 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 ଚલો।
ଆଉ ଆମେ ଆସିକରି ଆମକୁ ଯେନ୍ ରୁମ୍ ଦେଇଛନ୍, ଆମେ ସେନ୍କେ ଆସ୍ଲୁନ, କାହିଁକି ଛୁଆମାନଙ୍କୁ ରେଡ଼ି ହେବାର୍ ଅଛେ। ତ ଏଇଟା ମୁଇଁ ଛୁଆମାନଙ୍କୁ ନେଇକରି ଆସୁଛେଁ। ଆଉ ଆମର୍ ସାଙ୍ଗେ କିନି ଇଟା ମ୍ୟାଡ଼ାମ୍ ମାନେ ବି ଆସିଛନ୍, ଦୁଇଟା ମ୍ୟାଡ଼ାମ୍, ବିନୟା ମ୍ୟାଡ଼ାମ୍ ଆଉ ସଂଯୁକ୍ତା ମ୍ୟାଡ଼ାମ୍। ତ ସେ ବି ଆସୁଛନ୍ ଆମର୍ ସାଙ୍ଗେ ଏକା ସାଙ୍ଗେ। ତ ଗୁଟେ ଗାଡ଼ିତେ ଆମେ, ମୁଇଁ ଅଧା ଛୁଆକୁ ନେଇକରି ପଲେଇ ଆସିଲି, ଆରୁ ଗୁଟେ ଗାଡ଼ିତେ।
We are in Jyoti Vihar Township, Dallipali. Aravali Hotel. Room number 8, room number 5। उधर भी बहुत सारे रूम हैं। ये हमारा रूम है। ये बाथरूम। ये हमारे ग्रुप के कुछ लोगों हैं।
ଓଡ଼ିଆତି କହେମି। ଜୁହାର। ଆଉ ଇଟା କିନି ଆମେ ଉତ୍କଳ ଦିବସ ଲାଗି NTPC ଦଲ୍ଲିପାଲିନେ ପ୍ରୋଗ୍ରାମ ଚାଲିଛେ। ତ ଏଇଟା ମୁଇଁ ମୋର୍ ଛୁଆମାନଙ୍କୁ ନେଇକରି ଆଇଛେଁ, ମୋର୍ ଛୁଆମାନେ ମାନେ ମୋର୍ ଡାନ୍ସ ଗ୍ରୁପ୍ର ଛୁଆମାନଙ୍କୁ। ଆଉ ଆଜକା ପୁରା ଢାସୁ ପରଫର୍ମାନ୍ସ ଦେବାର୍ ଲାଗି ସମସ୍ତେ ରେଡ଼ି ଅଛନ୍। ତ ଚାଲ ଫେର୍ ରହମା କଣ୍ଟିନ୍ୟୁ। ହାଏ। ସ୍ୱାଗତିକା କହିଲା, ସ୍ୱାଗତିକା କିଏ କିଏ ଯିଏ ଇନୁ ଡାନ୍ସ ଶିଖୁଛେ ଗୋଟେ ଷ୍ଟୁଡେଣ୍ଟଟେ। ତ ସେ କହିଲା, ମ୍ୟାଡ଼ାମ୍, ଆପଣ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲଉଛନ୍ ଆଉ ଆପଣ ଭିଡ଼ିଓ ବନାସନ୍, ତ ଆଜ୍ ମୁଇଁ ଆପଣଙ୍କର ଭିଡ଼ିଓ ବନାମି ଆଉ ବାହାରଟା ବି ମୁଇଁ ସୁଟିଂ କରି କରି ଆନମି କହିଲା।
ସେ ଟିକେ ଓପନ୍ ମାଇଣ୍ଡର ଝିଅ ଏ, ବହୁତ ସ୍ମାର୍ଟ ଝିଅଟିଏ, ଭଲ୍ ଝିଅଟିଏ ସେ। ତ ଏଇଟା ସେ ନିଜେ ଏଇଟା ସୁଟିଂ କରୁଛେ। ଆମେ ପହଞ୍ଚିଲୁ। ଟିକେ ଗଲା ପରେ ଏଇଟା ଆମକୁ ଟିଫିନ୍ ଦେଲେ। ତ ଆମର ଭାରତ ମାତା ରେଡ଼ି ହେଇକରି ତାଙ୍କର ଚାଲିଛେ ନାସ୍ତା ପାନି। ଆଉ ଆମେ ବି ସମସ୍ତେ ଟିକେ ଟିକେ ନାସ୍ତା କଲୁ। ଏଇଟା ଟିକେ ଫଟୋ ହେସୁଁ ବୋଇଲୁ ଜଲ୍ଦି ନୁ, ଫେର୍ ପରଫର୍ମ ଦେଇ ଯିବାର ଅଛେ। ଏଡ଼କି ବଡ଼ ଷ୍ଟେଜ୍ ଦେଖିକରି କିନି ମତେ ତ କେନ୍ତା ଡର ଡର ଲାଗିଥିଲା ନ, କାହିଁକି ମୁଇଁ ଏତ୍କି ବଡ଼ ଷ୍ଟେଜ୍ କେଭେ ନାଇଁ ଚଢ଼ି। ଆଉ ଆମର୍ ନିନି ତାହାକେ ଇ 6 ବର୍ଷ ଏଡ଼େ ବଡ଼ ଷ୍ଟେଜ୍ ତେ ପରଫର୍ମ କରବାର୍ କେ ସୁଯୋଗ ମିଲିଛେ, ତ ସେ ରିଏଲି ବହୁତ ଲକି ଏ। ମତେ ତ ବହୁତ ଖୁସ୍ ଲାଗିତା। ଆଉ ମୋର୍ ଛୁଆକେ କିନି ଏତ୍କି ବେଲୁ ସେ ଏଡ଼େଟେ ଷ୍ଟେଜ୍ରେ ପରଫର୍ମ କରୁଛେ, ଏତେ ଲୋକ୍ ଭିତରେ, ଏଡ଼େ ବଡ଼ କମ୍ପାନୀର ଅଣ୍ଡର୍ ତେ କରୁଛେ ବୋଲିକିନି ମତେ ବହୁତ ଖୁସି ଲାଗୁଥାଏ ଆଉ ବହୁତ ଗର୍ବ ଅନୁଭବ ହଉଥାଏ ମତେ। ତ ଇଟା ଷ୍ଟେଜ୍ନେ ଆମେ ଆସିକିରି ପହଞ୍ଚି ଗଲୁନ। ଏଇଟା ଯେନ୍ ଆମର୍ ଚିଫ୍ ଗେଷ୍ଟ ମାନେ ଅଛନ୍, ତାହାଙ୍କୁ ଆମର୍ ପାରମ୍ପରିକ ଯେନ୍ ସେ ବାଡ଼ି ନାଚ୍ କି କାଠି ନାଚ୍ ଯେନ୍ ବଲସନ୍ କିନି, ସେଟା କରି କରି ଆନି ଆନି, ସେଟା ବଜେଇ ବଜେଇ, ସେଟା ନାଚି ନାଚି କରିକିନି ଏଇଟା ତାଙ୍କୁ ସ୍ୱାଗତ କରି କରି।
ସାହିତ୍ୟ ପୃଷ୍ଠାରେ ମୋର ଦିନ ବିତିଯାଏ। ପଖାଳ କଂସାର ମହମହ ବାସ୍ନାରେ ମୋର। ଓମ୍ ଶୁଭಂ କରୋତି କଲ୍ୟାଣମ୍ ଆରୋଗ୍ୟಂ ଧନସମ୍ପଦା ଶୁଭବୁଦ୍ଧି ପ୍ରଦାନାୟ ଦୀପଜ୍ୟୋତି ନମସ୍ତୁତେ। ଦୀପଜ୍ୟୋତି ପରಂ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ଦୀପୋ ହରତୁ ମେ ପାପಂ ପ୍ରଜ୍ଞାଦୀପ ନମସ୍ତୁତେ। ॐ ନୀଳାଦ୍ରौ ଶଙ୍ଖमध्ये ଶତଦଲକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁतं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं। ସ୍ୱଭାବକବି ଗଙ୍ଗାଧର ମେହେର, ବ୍ୟାସକବି ଫକୀରମୋହନ ସେନାପତି ଏବଂ ଉତ୍କଳୀୟ ଜନତାଙ୍କର ନିସ୍ୱାର୍ଥପର ସେବକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଚିରନମସ୍ୟ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ପୂର୍ବରୁ ବଙ୍ଗ, ବିହାର ଏବଂ ମାନ୍ଦ୍ରାଜ ପ୍ରେସିଡେନ୍ସି ଅଧୀନରେ ଥିଲା। ଏହାଦ୍ୱାରା ଓଡ଼ିଶାର ଭାଷା, ସଂସ୍କୃତି ଏବଂ ପରମ୍ପରାର କ୍ରମଶଃ ଅବକ୍ଷୟ ଘଟୁଥିଲା। ତତ୍କାଳୀନ କେତେକ ଅଣ ଓଡ଼ିଆ ବୁଦ୍ଧିଜୀବୀ କହୁଥିଲେ ଯେ ଓଡ଼ିଆ ଏକ ଭାଷା ନୁହଁ। ଯେଉଁ ଭାଷା ଭାରତର ଛଅଟି ଶାସ୍ତ୍ରୀୟ ଭାଷା ମଧ୍ୟରୁ ଅନ୍ୟତମ, ଯାହାର ସ୍ୱତନ୍ତ୍ର ଲିପି ରହିଛି, ଯାହାର ସାହିତ୍ୟ 2000 ବର୍ଷରୁ ଅଧିକ ପ୍ରାଚୀନ, ତାର ଅସ୍ତିତ୍ୱକୁ ତତ୍କାଳୀନ କତିପୟ ଅଣ ଓଡ଼ିଆ ବୁଦ୍ଧିଜୀବୀ ଅସ୍ୱୀକାର କରିଥିଲେ। ଓଡ଼ିଆ ଭାଷାର ଅବମାନନା ତଥା ସଂସ୍କୃତି ଏବଂ ପରମ୍ପରାର ଅବକ୍ଷୟ ସୃଷ୍ଟି କରିଥିଲା ଭାଷାଭିତ୍ତିକ ରାଜନୈତିକ ଆଗେଇ ନେବା ପାଇଁ ଗଙ୍ଗାଧର ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ?
ଉତ୍କଳ ପ୍ରଦେଶର ସମ୍ମାନରେ ଚାଲ ଗାଏମା ଉତ୍କଳ ସଙ୍ଗୀତ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ହେ ଉତ୍କଳ ଜନନୀ, ହେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ହେ ଉତ୍କଳ ଜନନୀ।
କିଛି ସମୟ ପରେ ଆମର୍ ବି ପ୍ରୋଗ୍ରାମ୍ ହେବା। ଏଇଟା ପହଲା ତାଙ୍କର୍ ଯେନ୍ ଟିକେ ସମ୍ବର୍ଦ୍ଧନା କରସନ୍, ସେଟା ଚାଲିଛେ। ଉତ୍କଳ ଦିବସରେ କିଛି କହୁଛନ୍। ଆଉ ଏଇଟା ବିନୟା ମ୍ୟାଡ଼ାମ୍, ସଂଯୁକ୍ତା ମ୍ୟାଡ଼ାମ୍, ମୁଇଁ ବସିଛୁଁ, ଆଉ ସମସ୍ତେ ବି ଅଛନ୍ ଇନ। ତାର୍ ପରେ କିନି ଦଲ୍ଲିପାଲି ସ୍କୁଲର ଛୁଆମାନଙ୍କର ଡାନ୍ସ ପ୍ରୋଗ୍ରାମ୍ ଅଛେ, ତାର୍ ପରେ ଫ୍ୟାନ୍ସି ଡ୍ରେସ୍ ଅଛେ, ତାର୍ ପରେ ଆମର୍ ସ୍କୁଲର ଅଛେ, ଆମର୍ ରାୟଢି ସ୍କୁଲର ଅଛେ। ତ ଆମର୍ ରାୟଢି ସ୍କୁଲର ଛୁଆମାନେ ନା ଯେନ୍ ଅଛେ ସୁନ୍ଦର ଆମ ଓଡ଼ିଶା ଭୁଇଁ, ସେତି ଡାନ୍ସ କରବେ ଆଉ ତାଙ୍କର ଅଭିନୟ ବି ଦେଖାବେ। ଯେତ୍କି ମୋର୍ ଦ୍ୱାରା ହେଲା, ମୋର୍ ମୁଡ଼େ ଯେତ୍କି ଢୁକ୍ଲା, ମୁଇଁ ସେମାନଙ୍କୁ ହେତ୍କି ଶିଖେଇଛେଁ। ଆଉ ମୁଇଁ ପୁରା ତାଙ୍କର୍ ଡାନ୍ସ ପରଫର୍ମର ଭିଡ଼ିଓଟା ଏତେ ନି ଯୁଡ଼ି, କାଏଁଯେ କି ବହୁତ ଲମ୍ବା ହେଇଯିବା। ଆଉ ପର୍ସନାଲ୍ ସେଟା ବି ମୁଇଁ ଗୁଟେ ଛାଡ଼ମି, ଆପଣମାନେ ଦେଖିବେ। ମତେ ବହୁତ ବଢ଼ିଆଁ ଲାଗ୍ଲା ସେଟା। ତ କାଣା ହେସି ନା, ଆମେ ଯେତେବେଲେ କିନି ଏଇଟା ମୁଇଁ ତାଙ୍କର୍ ସାଙ୍ଗେ ଥିଲି, ଛୁଆମାନଙ୍କର୍ ସାଙ୍ଗେ, ତ ମତେ ମୁଇଁ କିନି ମୋର୍ ଭିଡ଼ିଓ କରବାର୍କେ ଭୁଲି ଯାଏସିଁ। ସେ ଛୁଆମାନେ କିନି ପୁରା ପଢ଼୍ଲେନ 9, 10, କିନ୍ତୁ ପ୍ରଥମ ଶ୍ରେଣୀର ଛୁଆମାନଙ୍କ, 5-6 ବର୍ଷିଆ ଛୁଆମାନେ, ଛୁଆ ତ ଛୁଆ ନା, ହେନ୍ତା ହିଁ ମାନେ ପୁରା ସେ ଏକ କ୍ଲାସ୍ର ଛୁଆମାନଙ୍କ ଲେଖେ କିନି, "ଏ ମ୍ୟାଡ଼ାମ୍, ଆଣ୍ଟି, ଏନ୍ତା ହେଲା, ସେନ୍ତା ହେଲା, ମୋର୍ କଜଲ୍ ଲେପି ଯାଇଛେ, ମୋର୍ ଚୁଡ଼ି ଭଲ୍ ଦିଶୁଛେ କିନି", ଇ ସବୁ ତାଙ୍କର୍ ଚାଲିଥିସି। ତ ମ୍ୟାଡ଼ାମ୍, ଭଲ୍ ଲାଗ୍ବା ତ, ଆମର୍ ଡାନ୍ସ ବଢ଼ିଆଁ ହେବା ତ, ଏନ୍ତା କିନି ସେ ଛୁଆମାନେ କିନି ବହୁତଟେ ମାନେ ବହୁତଟେ କଥା ପଚରଉଥିବେ, ଛୁଆମାନଙ୍କ ଲେଖେ ପୁଚୁର୍ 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 କରୁଥିବେ, କିନ୍ତୁ ଭଲ୍ ବି ଲାଗ୍ସି। ଛୁଆ ଟିକେ ଡର୍ ବି ଲାଗୁଥାଏ, କିନ୍ତୁ ଏଇଟା ତାଙ୍କର୍ ଲାଗି ଫାଷ୍ଟ ନୁହେଁ, ସେ ଆଗରୁ ବି ଷ୍ଟେଜ୍କେ ଯାଇକରି ଦୁଇ କେତେ ଥର କରି ସାରିଛନ୍ କି NTPCର ଷ୍ଟେଜ୍ରେ ହିଁ। ତ ବହୁତ ବଢ଼ିଆଁ ଲାଗୁଥିଲା, ସେନର୍ ମାହୋଲ ଗୁଟେ ହିଁ ଅଲଗା। ଆଉ ମୁଇଁ ତ ଆପଣମାନଙ୍କୁ ଆଗରୁ ବି ଇନ ଯେନ୍ ପ୍ରୋଗ୍ରାମ୍ ହେଇଥିଲା NTPCର ଅମୃତ ମହୋତ୍ସବ, ସେନ୍କେ ଯାଇଥିଲି ବେଲେ ମୁଇଁ ଦେଖେଇଥିଲି, କିନ୍ତୁ ହେତେବେଲେ ଆମେ ଦର୍ଶକ ହେଇକରି ଯାଇଥିଲୁ। ଏଛେନ୍ କିନି ଛୁଆମାନଙ୍କୁ ଡାନ୍ସ କରବାର୍ ଲାଗି ଧରିକରି ଯାଇଛୁଁ। ଆଉ ଖାସ୍ କରି ଆମର୍ ନିନି କିନି ଇନ ଭାରତ ମାତା ବନିଛେ, ସେ ଗୀତରେ ଯେନ୍ ଡାନ୍ସ କରବେ, ତାର୍ ଅଭିନୟ ଦେଖଉଛେ, ତ ବହୁତ ହି ଭଲ୍ ଲାଗୁଛେ ମତେ। ଆମର୍ ନିନିର କିନି ତାର୍ ଡାନ୍ସ କରବାର୍ ବହୁତ ମନ୍। ଆଉ ଯେତେବେଲେ ସେ ଛୁଆମାନେ କିନି ଡାନ୍ସ କରୁଥିଲେ, 9-10 କ୍ଲାସ୍ର ହିଁ ଛୁଆମାନଙ୍କୁ ଆମେ ନେଇଥିଲୁ ଡାନ୍ସ ଶିଖାବାର୍ ଲାଗି। ତ ସେ ବି ତାର୍ ବହୁତ ମନ୍ ଡାନ୍ସ କରବାର୍କେ, ସବୁବେଲେ "ମା, ମୁଇଁ ଡାନ୍ସ କରବି, ମ୍ୟାଡ଼ାମ୍କୁ ମୁଇଁ ଡାନ୍ସ କରବି", ଏନ୍ତା କରୁଥାଏ। ତ 9-10 କ୍ଲାସ୍ର ଛୁଆମାନେ ବହୁତ ବଡ଼୍ ବଡ଼୍ ଅଛନ୍, ତ ଇ ତାଙ୍କର୍ ସାଙ୍ଗେ ମାନେ ଡାନ୍ସ ମ୍ୟାଚିଂ କରିପାରବା କି ନି, କି ଦେଖିଲେ କାଣା ଛୋଟ୍ ଲାଗ୍ବା କାଁ ବୋଲିକିନି ସେନୁ ଏଥର ଭାବ୍ଲୁ, ତାହାକେ ଆମେ ଭାରତ ମାତା ହିଁ ବନେଇଦେଲୁ। ଆଉ ତାର୍ ଯେନ୍ ମନ୍ ଭିତରେ ଯେନ୍ ଗୁଟେ ଉତ୍ସାହଟେ ଥିଲା, ଆଉ ଯେନ୍ କାଣା କହେସନ୍ କି ତାର୍ ଇଚ୍ଛାଟେ ଥିଲା, ସେଟାକେ ଆମେ ପୂରା କରବାର୍ ଲାଗି ଚେଷ୍ଟା କଲୁ। ଆଉ ମା ବାପା ହୋଇକରି ଛୁଆର୍ ମନ୍କେ ଜାନବାର୍ କଥା, ତ ଆମେ ବି ଜାନବାର୍ ଲାଗି ଟିକେ ଚେଷ୍ଟା କର୍ସୁଁ, କିନ୍ତୁ ସବୁ କଥାକେ ହଁ କହିଲେ ତ ନି ହୁଏ, କେତେ ଜିନିଷ୍କେ ନାଇଁ ବି କହି ଲାଗ୍ସି ତ।
ପୂର୍ବ ଗୌରବ, ପୂର୍ବ ସାହସ ପଡ଼ିବ କି କେବେ ମନେ? ଧନ୍ୟବାଦ। ମୁଁ ବି ସୁରେନ୍ଦ୍ର ସାଏ। ମୁଁ ବି ସୁରେନ୍ଦ୍ର ସାଏଙ୍କର ଭୂମିକାରେ ଆସିଛି।
ଭୁଲେଇ ଛାଡ଼ଲା।
ମୁଁ ବାଜିରାଉତ ବନିଛି। ମୁଁ 12 ବର୍ଷର ପିଲାଟି, ସବୁ ବୁଝିପାରୁଛି। ଏଇ ଇଂରେଜ ସରକାର ଆମକୁ ଗୋଲାମ ବନାଇ ଦେଇଛନ୍ତି। ଭଉଣୀମାନେ, ମୁଁ ହେଉଛି ମଧୁସୂଦନ ଦାସ। ମୁଁ ଆପଣମାନଙ୍କୁ ଆହ୍ୱାନ ଦେଉଛି, ଆପଣ ବି ବଡ଼ ତିକ୍ତ ହୁଏ ଓଡ଼ିଶା ପ୍ରଦାନ କର।
ଭାରତ ମାତା।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ, ପୂର୍ବ ସାହସ ପଡ଼ିବ କି କେବେ ମନେ? ଧନ୍ୟବାଦ। ମୁଁ ହେଉଛି ବିର୍ସା ମୁଣ୍ଡା।
ଇଟା ଆମର୍ ଛୁଆମାନେ ଯାଇକରି ଷ୍ଟେଜ୍ରେ ପରଫର୍ମ କରୁଛନ୍। ନିନି ଦେଖ, ଆଗଦି ଠିଆ ହେଇଛେ, ଭାରତ ମାତା ବନିଛେ ଯେ। ତ ବହୁତ ହି ସୁନ୍ଦର ଲାଗୁ। ପରଫର୍ମ ତାକର୍ ସରିଲା ପରେ ଆମେ ଏଇଟା ଆସ୍ଲୁ ତଲ୍କେ। ତ ନିନି ଫେର୍ ଚାଲିଲା ତାର୍ ସେବା କାର୍ଯ୍ୟରେ। ସେବା କାର୍ଯ୍ୟ ବେଲେ କିନି ସେ ଋଷି ପ୍ରସାଦ ଏଇଟା ବାଣ୍ଟୁଛେ ଯେନ୍ ଆସିଥିଲେ ଆମର୍ ଚିଫ୍ ଗେଷ୍ଟମାନଙ୍କୁ। ଆଉ ସେ କିନି ଋଷି ପ୍ରସାଦ ସେବା କରବାର୍ ଲାଗି, ମାନେ ଏନ୍ତା ଋଷି ପ୍ରସାଦ ସତ୍ ସାହିତ୍ୟ ବାଣ୍ଟବାର୍ ଲାଗି ବହୁତ ପସନ୍ଦ କର୍ସି। ତ ଏଇଟା ଦେଖୁନ୍, ଅଲଗା ଛୁଆ ହେଇଥିଲେ କିନି ତ ଉତରବାରଟା ବି ସେଟା, କିନ୍ତୁ ଇ ମାନେ ଋଷି ପ୍ରସାଦ ଧରସି ଆଉ ଏନ୍ତା ବାଣ୍ଟସି। ଆଗରୁ ବି ତାର୍ ଗୁଟେ ଭିଡ଼ିଓ ଛାଡ଼ିଥିଲି, ସେ ଗୁଟେ ବଜାରରେ ନା କେନ ଗୁଟେ, ହଁ, ବଜାରରେ ହିଁ ବହି ଏନ୍ତା ବାଣ୍ଟୁଥିଲା। ତ କମ୍ ସେ କମ୍ ଛୁଆ ଗୁଟେ ବହିଟେ ଦଉଛେ ବୋଲିକିନି ସମସ୍ତେ ଆଗ୍ରହରେ ନେସନ୍ ବି, ଆଉ ସେଟା ଟିକେ ପଢ଼ବାର୍ ଲାଗି ଚେଷ୍ଟା କରସନ୍। ତ ସେ ସମସ୍ତଙ୍କୁ ବହୁତ ବିନମ୍ର ଭାବରେ ଦେଖୁନ୍ ବହି ବାଣ୍ଟୁଛେ, ଋଷି ପ୍ରସାଦ ବାଣ୍ଟୁଛେ। ଆଉ କିନି ତାର୍ ସେବା ଭାବଟା ଅଛେ, ସେ ଏନ୍ତା କାମ କରବାର୍ ଲାଗି ବହୁତ ହି ପସନ୍ଦ କର୍ସି। ଆଉ ଇଟା ଆମେ ବାହାରଲୁନ ଘରକେ ଯିବାର୍କେ। ତ ଇଟା ଗ୍ରୁପ୍ ଫଟୋଟେ ନେଇଯାଏସୁଁ ବଏଲୁ। ଆଉ ଯେନ୍ ଷ୍ଟେଜ୍ ସଜା ହେଇଛେ ପୁରା ଗେଟ୍ ବାହାରେ, ଇଟା ସବୁ ଷ୍ଟୁଡେଣ୍ଟ ମାନେ ଅଛନ୍, ମ୍ୟାଡ଼ାମ୍ ମାନେ ଅଛନ୍। ଆଉ ଇଟା ଆମେ ଗ୍ରୁପ୍ ଫଟୋଟେ ନେମା ନେମା ବଏଲେ, ଆଉ ସବୁଆଡ଼େ ବଡ଼ ବଡ଼ ଲାଇଟ୍ ଜଳୁଛେ, ହେଥିଲାଗି କ୍ଲିୟର୍ ନି ଆସବାର୍, ଅନ୍ଧାର ଅନ୍ଧାର ଦିଖୁଛେ। ତ ତାର୍ ପରେ ଯାଉଛୁଁ, ଛୁଆମାନଙ୍କର୍ ଲାଗି ସେନ ଖାଇବାର୍ ବ୍ୟବସ୍ଥା ହେଇଛେ, ତ ସେମାନେ ଫେର୍ ଖାଇବେ, ସମସ୍ତଙ୍କର୍ ଲାଗି ହେଇଛେ। କିନ୍ତୁ କେତେ ଲୋକ୍ ଇନ ଭେଜ୍, କେତେ ଲୋକ୍ ନନ୍ ଭେଜ୍। ତ ଆମର୍ ତ ଭେଜ୍ ଚଲେନି, ତ ହେଥିର୍ ଲାଗି ଆମେ ନି ଖାଉଁ, ଆଜ୍ଞା, ମୁଇଁ, ନିନି ଆଉ ବିନୟା ମ୍ୟାଡ଼ାମ୍ କରି, ଆଉ ବାକି ଲୋକ୍ ଖାଇବେ। ଆଉ ଇଟା ଛୁଆମାନେ ତାଙ୍କର୍ ସେଲ୍ଫି ନଉଛନ୍ ଭାରତ ମାତା ସାଙ୍ଗେ। ବହୁତ କ୍ୟୁଟ୍ ଲାଗୁଛନ୍ ସମସ୍ତେ। ଇଟା ସ୍ୱାଗତିକା ଆଉ ସେଟା ରଞ୍ଜନା ଏ। ଆଉ ବି ଅଛନ୍, ସେମାନେ ସିଆଡ଼େ ଖାଉଛନ୍। ତ ଏମାନେ କହିଲେ, ମ୍ୟାଡ଼ାମ୍, ଆମର୍ ଦୁଇ ତିନିଟା ସେଲ୍ ନେଇଦଉଁ ଫଟୋ ବୋଲି। ଆଉ ଶୁକ୍ରବାର ତ ଇନ ଯେନ୍ ଖାଇବାର୍ ବ୍ୟବସ୍ଥା ହେଇଥିଲା, ସେନ ଦେଇଥିଲେ ବିରିୟାନୀ ଦେଇଥିଲେ ଆଉ ରାଇତା ଦେଇଥିଲେ। ତ ଆମର୍ ତ ହେନ୍ତେ ବି ବାହାରର୍ଟା ଚଲେନି, ଆଉ ଆଜିରଟା ସବୁ ନନଭେଜ୍ ହିଁ ଥିଲା। ତ ଟିଫିନ୍ଟା ଖାଇଦେଲୁ। ଆଉ ଏଇଟା ଆମେ ଯାଉଛୁଁ। ତ ସେ ଯେନ୍ ଦେଖୁଁ ତ ଆମର୍ ଆଗାଡ଼େ ଗୁଟେ ଆଜ୍ଞାଟେ ଯାଉଛନ୍, ସେ ମେନ୍ ତିନର୍ ସେ ସବୁ ଆରେଞ୍ଜମେଣ୍ଟ କରିଥିଲେ। ତ ଆଜ୍ଞା କହିଲେ କି ଆପଣଙ୍କର୍ ନି ଚଲେ କାଁ? ତ ନାଇଁ କହିଲୁ ବୋଲେ ଆଜ୍ଞା କହିଲେ, ଚାଲ ମାନେ ଭେଜ୍ରେ ଚକୁଲି ଖାଇଦେବେ ବୋଲି। ତ ଏଇଟା ଆମେ ଯାଉଛୁଁ। ତ ଆଜିର ପରଫର୍ମ ଯଦି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରବେ।